କଟକ ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର। ତେବେ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ନାହିଁ। ପୂର୍ବରୁ ଓସିଏ ସମ୍ପାଦକଙ୍କ ବୟାନ ଆଧାରରେ କିଛି ସଂଗଠନ ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ନ ଭାଙ୍ଗିବା ପାଇଁ ସ୍ୱର ଉଠାଇଥିଲେ। ତେଣୁ ଯେତିକି ଆବଶ୍ୟକତା ରହିଛି କେବଳ ସେତିକି ହିଁ ଭଙ୍ଗାଯିବ ବୋଲି କହିଛନ୍ତି ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା।
ନୂଆ ରୂପ ପାଇବ ବାରବାଟୀ ଷ୍ଟାଡିୟମ। ରାଜ୍ୟ ସରକାର ବିସିସିଆଇ ଓସିଏ ସହିତ ମିଶି ଷ୍ଟାଡିୟମର ନବକଳେବର କରିବେ। ତେବେ ଏହାକୁ ନେଇ ଉଠିଛି ବିବାଦ। ଷ୍ଟାଡିୟମ ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇଛି ଭୈରବ ଚନ୍ଦ୍ର ମହାନ୍ତି ସ୍ମୃତି ସଂସଦ। ବାରବାଟୀର ଐତିହ୍ୟ ଏବଂ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖି ରୂପାନ୍ତରୀକରଣ କରାଗଲେ ଠିକ୍ ବୋଲି କହିଛି ସଂସଦ। କାହିଁକି ନା ରାଜ୍ୟର ଗର୍ବ ଏବଂ ଗୌରବ ହେଉଛି ବାରବାଟୀ। ଅନେକ କ୍ରୀଡ଼ାବିତ୍ଙ୍କ ଏନ୍ତୁଡ଼ିଶାଳ, କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଏହି ଷ୍ଟାଡିୟମ। ତେଣୁ ଇତିହାସର ଏହି ମୂକ ସାକ୍ଷୀକୁ ଅକ୍ଷୁଣ୍ଣ ରଖି ନବକଳେବର କରିବାକୁ ଦାବି କରିଛି ସଂସଦ।
ୱାଙ୍ଖଡ଼େ ଷ୍ଟାଡିୟମ ହଉ, ଫିରୋଜ ଶାହ କୋଟଲା ଷ୍ଟାଡିୟମ ହଉ, ଇଡେନ୍ ଗାର୍ଡେନ ହଉ, ସମସ୍ତ ଷ୍ଟାଡିୟମର କାପାସିଟି ବୃଦ୍ଧି କରିବା ବେଳେ ତାଙ୍କର ପୁରୁଣା ଇତିହାସ, ପୁରୁଣା କୀର୍ତ୍ତିରାଜକୁ ସୁରକ୍ଷିତ କରି ସେମାନେ ତାକୁ ଏକ୍ସପାଣ୍ଡ କରିଛନ୍ତି। ପୁରୁଣା ଯେଉଁ କୀର୍ତ୍ତି ଅଛି ତା ସହିତ ଇତିହାସ ଜଡ଼ିତ ଅଛି। ଅନେକ ଲୋକଙ୍କର ଟଙ୍କାଟା ଦେଇ ଇଏ ଟଙ୍କିକିଆ ଷ୍ଟାଡିୟମ ଭାବରେ ପରିଚୟ ଲାଭ କରିଥିଲା, ଆପଣମାନେ ଜାଣିଛନ୍ତି। ସେମାନଙ୍କର ଭାବାବେଗକୁ ସୁରକ୍ଷିତ ରଖି, ଇଏ ଆମର ପୁରୁଣା ଇତିହାସକୁ ସୁରକ୍ଷିତ ରଖି ରୂପାନ୍ତରୀକରଣ କରାଯାଉ, ଆମର କୌଣସି ପ୍ରକାରର ବାଧାବିଘ୍ନ ନାହିଁ।
ବାରବାଟୀ ଷ୍ଟାଡିୟମକୁ ଧୂଳିସାତ କରାଯିବ ବୋଲି ଯେଉଁ ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। 1960ରେ ନିର୍ମାଣ କରାଯାଇଥିବା ଷ୍ଟାଡିୟମର କେତେକାଂଶକୁ ଭାଙ୍ଗି ଦିଆଯାଇ ଏହାକୁ ନବୀକରଣ କରାଯିବ। 60 ବର୍ଷ ହୋଇଯାଇଥିବାରୁ ସେଗୁଡ଼ିକ ଦୁର୍ବଳ ହୋଇଯାଇଥିଲା। ଯେତେବେଳେ ବି ନବୀକରଣ କଥା ଉଠେ ସେତେବେଳେ ଜୋରଦାର ବିରୋଧ ହୁଏ। ଷ୍ଟାଡିୟମକୁ ଅନ୍ତର୍ଜାତୀୟ ମାନର କରିବାକୁ ଯାଉଥିବା ବେଳେ କିଛି ଲୋକଙ୍କୁ ବିଭ୍ରାନ୍ତ କରୁଥିବା କହିଛନ୍ତି ପୂର୍ବତନ ଓସିଏ ସମ୍ପାଦକ।
ଯେଉଁ ଗୋଟେ ଗୁଜବ ଚାଲିଛି ଯେ ବାରବାଟୀ ଷ୍ଟାଡିୟମଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରି ମିଶାଇ ଦିଆଯାଉଛି ମାଟିରେ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଭାଇ। 60 ବର୍ଷ ଉପରେ ତାର ଯେଉଁ ଯେତିକି ବେଳେ ନିର୍ମାଣ କରିଥିଲା ତାର ପୁଣି ପୁନରୁଦ୍ଧାର ହେବା ଦରକାର ନା ମରାମତି ହେବ ନା ନାହିଁ, ସେଗୁଡ଼ାକୁ ଭାଙ୍ଗିକି ତ ସମ୍ପୂର୍ଣ୍ଣ କରାଯିବ ନା। ଆପଣ ଦେଖିବେ ଡରମିଟରୀ ଗଳି ପଡ଼ିବା ଉପରେ ଅବସ୍ଥା ହେଲାଣି। ଆପଣ ଯିବେ ଓଡ଼ିଶା ମାନେ କ୍ଲବ୍ ହାଉସ୍କୁ ଯିବେ, କ୍ଲବ୍ ହାଉସ୍ରେ ଦେଖିବେ ଛାତ ଗଳିବାକୁ ଲାଗିଲାଣି। ସେଗୁଡ଼ାକ କରାଯାଉଛି। ଏମାନଙ୍କର ଗୋଟେ କିଛି ଲୋକ ତାକୁ ଗୋଟେ ଭୁଲ ଚିତ୍ରଣ କରୁଛନ୍ତି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ମିଶାଇ ଦେଉଛନ୍ତି।
ବାରବାଟୀ ଷ୍ଟାଡିୟମ କଟକକୁ ବିଶ୍ୱ ଦରବାରର ଏକ ସ୍ୱତନ୍ତ୍ର ପରିଚୟ ଦିଏ। ତେଣୁ ଏହାର ନବୀକରଣର ଯଥେଷ୍ଟ ଆବଶ୍ୟକତା ରହିଛି। ତେବେ ଐତିହ୍ୟର ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ଉଚିତ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।